ପଶ୍ଚିମ ଓଡ଼ିଶାବାସୀଙ୍କୁ ସମ୍ବଲପୁରୀ ଦିନ୍ ର ଶୁଭେଚ୍ଛା ଜଣାଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଥିସହିତ ଗୁରୁ ଶ୍ରୀ ସତ୍ୟନାରାୟଣ ବହିଦାରଙ୍କ ଜନ୍ମଦିନ ଅବସରରେ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି।
ଆଏଜ୍ ହେଉଛେ ଗୁରୁ ଶ୍ରୀ
ଭିଡିଓ ବାର୍ତ୍ତା ଜରିଆରେ କହିଛନ୍ତି ଯେ ଆଜି ଗୁରୁ ଶ୍ରୀ ସତ୍ୟନାରାୟଣ ବହିଦାରଙ୍କ ଜନ୍ମଦିନ। ଏହି ମହାପୁରୁଷଙ୍କ ଜନ୍ମଦିନ ଅବସରରେ ପାଳନ ହେଉଥିବା ସମ୍ବଲପୁରୀ ଦିନ ପାଇଁ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ସେହି ମହାନ ବିଭୂତିଙ୍କୁ ଶ୍ରଦ୍ଧାଞ୍ଜଳି। ଦୀର୍ଘ 10 ବର୍ଷ ଧରି ସମ୍ବଲପୁରୀ ଦିନ ପାଳନ ହେବା ଖୁସିର ବିଷୟ। ଏହା ଏବେ ଏକ ସାଂସ୍କୃତିକ ଆନ୍ଦୋଳନର ରୂପ ନେଇଛି। ଆଜିର ଅବସରରେ ସମସ୍ତେ ମିଳିମିଶି ଆମର ମହାନ ଏବଂ ଅନନ୍ୟ ସଂସ୍କୃତିକୁ ସମଗ୍ର ଦୁନିଆରେ ପ୍ରଚାର ପ୍ରସାର କରିବା ପାଇଁ ଆହ୍ୱାନ ଦେଇଛନ୍ତି ସେ।
ଜୁହାର, ଜୟ ମା ସମଲେଇ। ଆଏଜ୍ ହେଉଛେ ଗୁରୁ ଶ୍ରୀ ସତ୍ୟନାରାୟଣ ବହିଦାର ଆଜ୍ଞାଙ୍କର ଜନ୍ମଦିନ। ସେ ମହାନ ବିଭୂତିକୁ ଜୁହାର କରୁଛେ। ଇ ଅବସର ଥି ପାଳନ ହେଉଥିବାର ସମ୍ବଲପୁରୀ ଦିନ ଲାଗି ସବୁ ମା ବୁହେନ ଆଉ ଦାଦା ଭାଇ ମାନଙ୍କୁ ମୋର ଶୁଭେଚ୍ଛା ଜଣାଉଛେ। ଆଏଜ୍ ବହୁତ ଖୁସିର କଥା ଯେ ସମ୍ବଲପୁରୀ ଦିନ ପାଳନ ହେବାର 10 ବରଷ ହେଲାନ। ଇଟା ଏବେ ଗୋଟେ ନୂଆ ସାଂସ୍କୃତିକ ଆନ୍ଦୋଳନର ସ୍ୱରୂପ ନେଇଛେ। ଇନେ ଆଉ ଗୋଟେ ଖୁସିର କଥା ଯେ ଇ ସାଂସ୍କୃତିକ ଆନ୍ଦୋଳନରେ ଯୁବପିଢ଼ିର ନୂଆ ପିଲା ଟୁକେଲ ମାନେ ବହୁତ ଉତ୍ସାହିତ ହେଇକରି ଯୁଡ଼ି ହେଉଛନ୍। ସମ୍ବଲପୁର ଅଞ୍ଚଳର ଜୀବନଶୈଳୀ ଥି ଗହଗ ଭାବ ଅନାଦିକାଲକୁ ମିଶିକରି ଅଛେ। ଇ ଅଞ୍ଚଳର ଭାଷା ଖନ ମଧୁର ଆଏ। ଇ ଠାନରୁ ହାତବୁନା କପଡ଼ା, ଗୀତ ଆଉ ନାଚ ଆଉ ଖାନ ପିନ ପୁରା ଦୁନିଆ ଥି ନିଜର ଅଲଗା ପରିଚୟ ବନାଇଛେ। ଆସୁନ ଆମେ ସଭେ ମିଶିକରି ଇ ମହାନ ସାଂସ୍କୃତିକ ପୁରା ଦୁନିଆ ଥି ପ୍ରଚାର ପ୍ରସାର କର୍ମା। ସମ୍ବଲପୁର ଦିନ୍ ର ସନ୍ଦେଶ ହେଉଛେ ସମ୍ବଲପୁର ଅଞ୍ଚଳର ଉଚ୍ଚା ଦର୍ଜାର ସଂସ୍କୃତିକେ ଆଧାର କରି ଭାଇଚାରା ବଢ଼ାମା। ଆପଣ ମାନଙ୍କର ଜୀବନକେ ମା ସମଲେଇ ନିରାମୟ କରି ରଖିଥାଇନ୍ ବୋଲି ମାଙ୍କର ପାଦ ତଲେ ବିନତି କରୁଛେ। ଜୁହାର, ଜୟ ମା ସମଲେଇ।